ଶ୍ରୀଧର ବାବୁ ତ?
ଆଜ୍ଞା।
ହଁ, ଶ୍ରୀଧର ବାବୁ ଦେଖା କରିବ?
ଆଜ୍ଞା।
ସେ ପୁରା କଥାଟା କ'ଣ ତମେ ବୁଝିବ?
ବର୍ତ୍ତମାନ ତ କମ୍ପାନୀର ଏମଡି ହେଉଛନ୍ତି ସେ, ଆପଣଙ୍କୁ ଦେଖା କରିକି ଲାଭ କ'ଣ?
ଏମଡି କରିଛି କିଏ?
ନାଇଁ, ଆପଣ ତ କରୁନାହାନ୍ତି।
ପାଗଳଟେ କି ତୁ? କୋଉଠି ଥିଲୁ? କୋଉଠି ରାଞ୍ଚିରୁ ଏରେ?
ଆଜ୍ଞା।
ରାଞ୍ଚିରୁ ଇଆଡ଼େ ପଳେଇ ଆଇଛୁ?
ନାଇଁ ଆଜ୍ଞା, ମୁଁ ପୁରା କମ୍ପାନୀରେ, ଆପଣଙ୍କ କମ୍ପାନୀରେ ଚାକିରି କରୁଥିଲି।
ଆଉ କମ୍ପାନୀ ଚାକିରି କରୁଛୁ, ଆଉ ମୁଁ କ'ଣ ସେଗୁଡ଼ା ସବୁ ବୁଝି? ସେ ତାର ବୁଝି ନା।
ଆଉ ସେ ତ ବୁଝୁଛନ୍ତି, ଆମେ ତାଙ୍କୁ ଦେଖା କରିବା, ଆପଣଙ୍କୁ କାହିଁ କହିବା?
ଆଉ ତାକୁ ଦେଖା କରି ସେ ଧ୍ୟାନରେ ବଇଛି।
ଆଉ ଧ୍ୟାନ ସରୁ, ଆମେ ଏଇଠି ୱେଟ୍ କରୁଛୁ, ଅସୁବିଧା କ'ଣ ଅଛି?
ଏଠି ତୁ କାହିଁ ରହିବୁ?
ଆଉ ମୁଁ କ'ଣ କରିବି?
ସେଠି ତ ଫିମେଲ ଯାଆନ୍ତିନି, ସେ ତାର ଏଇଠି ଥାଉ। ଏଠି ଏତେ ଘର ପଡ଼ିଛି, ଆଉ କୋଉଠି ସେ ରହିପାରିବନି?
ଆଉ ସେ
ଫିମେଲଙ୍କ ପାଇଁ ସ୍ୱତନ୍ତ୍ର ଘର ତିଆରି ହେଇଛି ମୋରି ପାଖରେ।
ନାଇଁ, ମୁଁ ଏଠି ରହିବିନି। ଆପଣଙ୍କୁ ଦେଖିଲେ ମୋତେ ଡର ଲାଗୁଛି।
ଡର? ମୁଁ ବାଘ ନା ଭାଲୁ ତତେ ଖାଇଛି?
ସେଇଭଳିଆ।
ଆପଣଙ୍କ ବେଶଭୂଷା ଯାହା, ଯିଏ ଦେଖିଲେ ତ ଡରିବ।
ବେଶଭୂଷା କ'ଣ ହେଇଛି?
ନାମାବଳୀ ପକେଇଛନ୍ତି, ଲଣ୍ଡା ହେଇଛନ୍ତି, ଦାଢି ରଖିଛନ୍ତି।
ଏଇଟା ତୁ କୋଉଠି ରହୁଛୁ?
ଆଇଦର ଲମ୍ବା ଚୁଟି, ଲମ୍ବା ଦାଢି, ନହେଲେ ଟୋଟାଲ ନାହିଁ, ନିର୍ବାହ।
ଏମିତି କ'ଣ ପ୍ଲେନ୍ ଆଉ ଏଠି ଲାଗିଯାଇଛି, ଲଗଉନାହାନ୍ତି? ମୁଁ ତ ଲଗେଇନି, ମୋର ବା ଅରିଜିନାଲ।
ସେଇଥିପାଇଁ ସେ ଡରୁଛି।
କାହିଁ ସେ ଡରୁଛି? ଏରେ ମୋ ଭଳିଆ ଲୋକ ତୁ ପାଇବୁନି।
ନାଇଁ, ମତେ ଡର ଲାଗୁଛି।
ଯା।
ଆଉ ତାହେଲେ ତାକୁ ଆପଣ ଟିକେ ପୁରାଣ ବାବଦରେ କୁହନ୍ତୁ।
ପୁରାଣ କେତେ ପୁରାଣ ମୁଁ ଯା ପଢେଇବି ତୁ ଜାଣିନୁ।
ଆଜ୍ଞା।
ପୁରାଣ ମାନେ ପୁରାଣ ପୁରା ସେ ଏମିତି ବୁଝିବ ମାନେ କୁହା ନଯାଏ।
ଆଜ୍ଞା।
ହଁ।
ମୁଁ ଆପଣଙ୍କୁ ଦେଖା
ହଁ, ଯା, ଯା।
ଆଜ୍ଞା, ଆପଣଙ୍କ ନାଁ କହିଲେ ଚାକିରି ହେଇଯିବ ନା?
ହବ ମାନେ ଆରେ ହେଇକିରି ଥୁଆ, କିନ୍ତୁ ତା ଆଗରୁ ତୋତେ ଗୋଟେ କାମ କରିବା ପାଇଁ ପଡ଼ିବ।
କାମ? କି କାମ?
ମତେ ଟିକେ ଶାନ୍ତି କରିଦେ।
ମାନେ?
କଣ ମାନେ ମାନେ ହଉଛୁ? କେତେ ବର୍ଷ ହେଲା ବାହା ହେଲୁଣୁ? କେତେ ବର୍ଷ ହେଲା ବାହା ହେଲୁଣୁ?
ମୁଁ ଯେତେ ବର୍ଷ ହେଲା ବାହାରି ତପନ କାଇଁ କହିବି?
ନାମ ନେଇଛୁ?
ନା।
ଆଉ ନାମ ନେଇନୁ ବାହା ହେଇଯିବ। ଆଉ ତ ନାମ ସେ ତାହେଲେ ଦେଇନାହିଁ, ଆଉ ମୁଁ ନାମ ଦେବି ଆ।
କଣ?
ନାମ ନବୁ? ଏଠି ଆସୁନୁ, ନାମ ନବୁ? ନାମ ନେଇନୁ? ଆଉ ନାମ ନେଇନୁ ତ କୋଉ ନାମ ନବୁ? କୋଉ ନାମ ନବୁ?
ନାମ କଣ ମୁଁ ଜାଣିନି।
ନାମ ଜାଣିନୁ? ମୁଁ ତତେ ଜଣେଇବି।
ଏ କଣ ହଉଛି? ମତେ କଣ ଟଣା କରୁଛ? ମୁଁ ଯାଇ ମୋ ସ୍ୱାମୀକି କହିଦେବି।
ଇରେ, ମୁଁ ବା ନାମ ଦଉଥିଲି, ତୁ କଣ ଏମିତି ହେଲୁ?
ନାମ ନା ଆଉ କଣ? ମୁଁ ସ୍ୱାମୀକି କହିଦେବି।
କଣ ଆଉ କଣ? ସ୍ୱାମୀ ଯିବୁ ତୁ?
ଆପଣ ମୋ ବାପା ବୟସ, ଏମିତି କାମ କରିବାକୁ ଆପଣ ଟିକେ ଖରାପ ଲାଗୁନି?
ଦେବି ଠାକିନା ତ ଜାଣିଛୁ ନା?
ମୁଁ ଯାଉଛି ମୋ ସ୍ୱାମୀକି କହିଦେବି।
ବସ, ନେଇ କଣ ଅଛି?
ଆପଣ ହଉଛନ୍ତି ଭଣ୍ଡ ବାବା, ଗାଣ୍ଡୁଆ ବାବା। ମୁଁ ଯାଉଛି ମୋ ସ୍ୱାମୀକି କହିଦେବି।
କି ବାବା?
ଭଣ୍ଡ ବାବା।
ମୁଁ ବର୍ତ୍ତମାନ ଆଠୁଆ ଗୋପାଳ ହେଲି, ହେଲି ତ ଆଉ ଛାଡ଼ିଲି ନା, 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 ମୁଁ ଆଠୁଆ ଗୋପାଳ ହେଲି।
ଏ ଏ, ଏ, ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ପାପ କରୁଛୁ ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ତୋ ବଡ ଭାଇ କହୁଛି, ତୁ ତାକୁ ଛାଡ଼ିଦେ ସିକନ୍ଦର। ଆବେ ଆବେ, ଏ ପର ଘର ଅଇଁଠା ଖିଆ କୁକୁର, ନିଜ ଝିଅ ବୟସର ଗୋଟେ ନାରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତ ବିବେକ ଟିକେ ବାଧା ଦେଲାନି?
ଗୋଟେ 15 ମିନିଟ୍ ଅପେକ୍ଷା କରିପାରୁନି? କୁଆଡ଼େ ଆଇଛୁ? କୁଆଡ଼େ ଯା, ପଳା।
ଏ ଚଣ୍ଡାଳ, ଜୀବନରେ ତ କେବେ କାହାର ମଙ୍ଗଳ ଚିନ୍ତା କଲୁନି, କୋଉ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟର ହାତ ବି ବଢେଇଲୁନି, ଧର୍ମ କର୍ମ ବୋଲି ସବୁ କିଛି ଭୁଲିଗଲୁ। ଆରେ ତୁ ହଉଛୁ ଗୋଟେ ଅଧର୍ମୀ, ତୁ ଗୋଟେ ପାପୀ। ଆରେ ତୋ ଭଳି ଅମଣିଷ ଅବାନ୍ତ ତ ଏ ଦୁନିଆରେ କୋଉ ପୁଅକୁ ନ ମିଳନ୍ତୁ। ହଁ, ଥୁ। ଅଧର୍ମ ରାସ୍ତାକୁ ଅଧର୍ମ କରୁଛୁ ତୁ, ଧର୍ମ ରାସ୍ତାକୁ ପଳେଇ ଆସି କହୁଛି।
ତୁ ମୋ ମୁହଁକୁ ଛେପ ପକେଇ ତ ଜିଭରେ ଚର୍ବି ଉଠିଗଲାଣି ନାଇଁ? ସେ ଚର୍ବିଟାକୁ ମୁଁ ଆଜି ବାହାର କରିଦେବି।
ଆରେ ଅଧର୍ମ କରୁଛୁ ତୁ, ପାପ କରୁଛୁ ତୁ, ଧର୍ମ ରାସ୍ତାକୁ ପଳେଇ ଆସେ।
ଗୃହଭେଦୀ ବିଭୀଷଣ।
ଆରେ ତୁ ହଉଛୁ ଗୋଟେ ବିଷ ବୃକ୍ଷ। ଏ ଯେ ନିଜ ଜନ୍ମ କଲା ବାପର ହେଲାନି, କି ସେ ଦୁନିଆରେ ଆଉ କାହାର ହେଇପାରିବ?
ତତେ ବଞ୍ଚେଇ ରଖି ମୁଁ ଭୁଲ କରିଛି। ତୁ ମରିଗଲେ ମୁଁ ଶାନ୍ତି ପାଇବି, ଶାନ୍ତି।
ମୁଁ ଜାଣିଥିଲି ରେ, ମୁଁ ଠିକ ଜାଣିଥିଲି। ତୁ ଯୋଉ ଗେରୁଆ ବସ୍ତ୍ର ପିନ୍ଧି ରାମ ନାମ ସଂକୀର୍ତ୍ତନ କରୁଛୁ, ଏଇଟା ହଉଛି ତୋର ଗୋଟେ ଆଳ, ଗୋଟେ ବାହାନା। ତେଣୁ ତୋ ଉପରେ ମୋର ତୀକ୍ଷ୍ଣ ନଜର ରହିଥିଲା। ଏବେ ସବୁ କଥା ଯାଇକି ମୁଁ ଶ୍ରୀଧର ଆଗରେ କହିବି। ଆଉ ଏଇ କଥା କହିବି, ତୋଟା ଲମ୍ପଟ, ତୋଟା ଚରିତ୍ରହୀନ, ତୋ ସ୍ଥାନ ଆଶ୍ରମରେ ନାହିଁ, ତୋ ସ୍ଥାନ ହଉଛି ସେଇ ଜେଲ।
ଅପେକ୍ଷା କରି କରି ଫେରି ଆସିଲି।
ଏଟା ଧର।
ଏ କଣ ଆଜ୍ଞା, ଛୁରୀ?
ମାରିଦେଲୁ?
କାହାକୁ?
ମୋ ଭାଇଟାର ତଣ୍ଟିଟାକୁ କାଟିଦେଲୁ।
ତମେ ଏମିତି କଣ କରୁଛ?
ବର୍ତ୍ତମାନ ପୋଲିସ ଆସିବ। ସେ ଛୁରୀରେ ତୋର ଫିଙ୍ଗର ପ୍ରିଣ୍ଟ ଅଛି। ତୁ ଆରେଷ୍ଟ ହବୁ, ତୁ ଜେଲ ଯିବୁ, ତୁ ଫାଶୀ ପାଇବୁ, ଫାଶୀ।